ପାନ ମସଲା ମଧ୍ୟ ନକଲି ତିଆରି ହେଉଛି। ଖବର ପାଇ ପୋଲିସ ଚଢ଼ାଉ ବେଳେ ବ୍ୟାପକ ପରିମାଣର ନକଲି ପାନ ମସଲା ସବୁ ଜବତ କରାଯାଇଛି। ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ଗଜପତି ଆଉ ଗୋଟିଏ ହେଉଛି ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳର। ଆଜି ଭୁବନେଶ୍ୱର ଏସ୍ଟିଏଫ୍ ତରଫରୁ ଅତିରିକ୍ତ ଏସ୍ପି ତେଜେଶ୍ୱର ପଟେଲଙ୍କ ନେତୃତ୍ୱରେ ଜଳେଶ୍ୱର ଷ୍ଟେସନ ବଜାର ଏବଂ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏସ୍ଟିଏଫ୍ର ଏହି ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ପାନ ମସଲା ଜବତ ହୋଇଛି। ସ୍ପେଶାଲ ଟାସ୍କ ଫୋର୍ସ କାରବାରରେ ସମ୍ପୃକ୍ତ ଚନ୍ଦନ ଚୌରାସିଆ ଏବଂ ଅଶୋକ ସାହୁ ନାମକ ଦୁଇ ଜଣ ବେପାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ପାନରେ ବ୍ୟବହାର ହେଉଥିବା ଗୋପାଳ ଜର୍ଦ୍ଦା ଏବଂ ଅନ୍ୟାନ୍ୟ ଜର୍ଦ୍ଦାକୁ ନକଲି କରି ଏମାନେ ବଜାରକୁ ଛାଡୁଥିଲେ। ସେହିପରି ଗଜପତି ପାରଳାଖେମୁଣ୍ଡିରେ କାଶୀନଗର ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ସବୁ ଜବତ କରିଛି। ସହର ଉପକଣ୍ଠ ରାମାୟାଗୁଡ଼ାରେ ଏକ ଗୋଦାମ ଘରେ ବେଆଇନ ଭାବରେ ଗଚ୍ଛିତ ଥିବା 93 ବସ୍ତା ନକଲି ଗୁଟଖା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି ପୋଲିସ କହିଛି।